Hey guys, I'm Mita. Welcome to my YouTube channel Mita Blog Lifestyle. Hey guys, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଦେନ୍ ମୁଁ ବି ଭଲରେ ଅଛି। ସୋ ଚାଲନ୍ତୁ, ଆଜିକା ବ୍ଲଗ୍ ଏବେଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଲା 10:30 ପରେ, ମାନେ 10ଟା 45 ଖଣ୍ଡେ ହେଇଗଲାଣି। ସୋ ମୁଁ ଆଜି କଲେଜ ଯାଇନାହିଁ ଆଜି, କିନ୍ତୁ କଲେଜରେ ମୋର ଆଜି କାମ ଥିଲା କି ମୋର ଗୋଟେ କ୍ଲାସ୍ କରିବାର ଥିଲା। ଏତେ ବି ଇମ୍ପୋର୍ଟାଣ୍ଟ ନଥିଲା, ଦେନ୍ କିନ୍ତୁ କରିବାର ଥିଲା। ସୋ ମୁଁ ଯାଇନି ଆଜି କଲେଜ। ଦେନ୍ ଯାହା ବି କରିବାର ଥିଲା, ସୋ ମଧୁସ୍ମିତାକୁ କହିଦେଇଛି। ମଧୁସ୍ମିତା ଯାଇକି ସବୁ ସଲ୍ଭ କରିଦେବ ବୋଲି କହିଦେଇଛି। ଦେନ୍ ମଧୁସ୍ମିତା ତ ଆପଣମାନେ ଜାଣିଥିବେ କିଏ ସେ, ମୋର କ୍ଲୋଜ୍ ଫ୍ରେଣ୍ଡ। ସୋ ଆଜି ଘରେ ସବୁ କ'ଣ କ'ଣ ହେଉଛି, ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି ବୋଲିକି ରହିଲି ମେନ୍ ପଏଣ୍ଟ। ଆଉ ଦୁଇରେ କି ଆମର 3 ଦିନ, ହଁ, 3 ଦିନ, ଆଜି ଲଗେଇ 4 ଦିନ ହେଇଗଲାଣି ବ୍ଲଗ୍ ଆସୁନି, ଆପଣମାନେ ଜାଣିଥିବେ। ସୋ ମୁଁ ବି ଆପଣମାନଙ୍କୁ କହିଦେଉଛି କ'ଣ ପାଇଁ ଆସୁନି କି +2 ସେକେଣ୍ଡ ତ ଚାଲିଛି, ଦୁଇରେ କୋଚିଂ ଚାଲିଛି, ତିନିରେ ପ୍ରାକ୍ଟିକାଲ୍, ମାନେ ଖାଲି ପ୍ରାକ୍ଟିକାଲ୍ ଉପରେ ପ୍ରାକ୍ଟିକାଲ୍, ପ୍ରାକ୍ଟିକାଲ୍ ଉପରେ ପ୍ରାକ୍ଟିକାଲ୍। ସେଥିପାଇଁ ମୋର ଦୁଇଟା ପ୍ରାକ୍ଟିକାଲ୍ ରଖିଦିଏ, ଦେନ୍ ଟିକେ ତା ଦେହରେ ଟିକେ ବହୁତ ହଇରାଣ ହେଇଯାଉଛି। ସୋ ମାନେ ଏତେ ବି ଟାଇମ୍ ହେଉନି ଟିକେ ବ୍ଲଗ୍ ବନେଇବା ପାଇଁ। ସୋ ସେଥିପାଇଁ ମୁଁ ଠିକ୍ ଭାବରେ ବ୍ଲଗ୍ ବନେଇ ପାରୁନି, ଟାଇମ୍ ଦେଇପାରୁନି। ସରି, ଆପଣମାନଙ୍କୁ କ୍ଷମା କରିଦେବେ ମୋତେ। ଦେନ୍ ଆଜି ଚାଲନ୍ତୁ, ଆଜିକା ବ୍ଲଗ୍ ବହୁତ ହିଁ ଭଲ ହେବ, ଧମଧଡ଼ାକ ହେଇପାରେ ମେ ବି। ଆପଣମାନେ ଦେଖିଲେ ହିଁ ବ୍ଲଗ୍ଟା ଜାଣିପାରିବେ, ଟୋଟାଲ୍ ବି ସ୍କିପ୍ କରନ୍ତୁ ନାହିଁ। ସୋ ଆଜି ସବୁ ଘରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଆଜି ଦେଖେଇବି। ହୋମ୍ ବ୍ଲଗ୍ ଆଜି ପୁରା ହିଁ ହେବ। ଚାଲନ୍ତୁ ଯିବା, ଦେଖିବା ଘରେ ସବୁ କ'ଣ କ'ଣ ହେଉଛି। ଆଉ ମଝିଆ ବୋଉ, ବୋଉ, ଭାଉଜ, ବେବି, ମୁଁ, ମା, ଆଜି ଆମ ଫ୍ୟାମିଲି ସମସ୍ତେ ମିଶି ମାସିକି ଖାଇବୁ। ତ ମିଶି ମାସିକି ତ ଆଜି ପୁରା ଖାଇବୁ। ଦେନ୍ ତାପରେ ଆଜି ସବୁ କ'ଣ କ'ଣ ପାଇଁ ଏ କାମ ଗୁଡ଼ିକ ହେଉଛି, ସବୁ ଡାଇରେକ୍ଟ ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି କି। ସୋ ଗାଇସ୍, ଦେଖିପାରୁଥିବେ, ଏବେ ଆମର ଚାଲିଲା, ବେବିର ବି ବ୍ଲଗ୍ ଷ୍ଟାର୍ଟ ହେଇଗଲା, ମୋର ବି ଷ୍ଟାର୍ଟ ହେଇଗଲା। ବେବି, ମାମାକୁ ପଚାର କି ମାମା କ'ଣ ପାଇଁ ଏଗୁଡ଼ା ସବୁ ଚାଲିଛି, କହିଦେ ଟିକେ ମାମାକୁ।
ମହଳା, ମହଳା ଆଜି ପିଣ୍ଡ ପଡ଼ିବ, ନିମତ।
ଆଉ କ'ଣ ବେବି ପଚାରେ?
ଆଜି ଆମର ମହଳା।
ସୋ ଦେଖନ୍ତୁ, ଏଇଟା ହେଲା ଆମର ସବୁ ପରିବା ତ ଅଲରେଡ଼ି କଟାକଟି ସରିଲାଣି ପ୍ରାୟ। ତ ଆମେ ପଚାରିବା ଆମର ମେନ୍ ରିଜନ୍ଟା କ'ଣ, କ'ଣ ପାଇଁ ଏଗୁଡ଼ା ସବୁ କଟାକଟି ଚାଲିଛି। ବୋଉ ସେପଟେ କାଟୁଛି, ଆଉ ଶାଗ ଫାଗ ଅଲରେଡ଼ି କଟାକଟି ସରିଲାଣି। ଏଇଟା ପୋଟଳ।
ଏଟା କଦଳୀ, ଏଟା ପୋଟଳ, ଆଳୁ।
ଆଉ ଇଏ ହେଲା ଆମର ଆଲୁ। ଏଇଟା ହେଲା ଭଜା ହବ ନା କଣ? ଝୁଡ଼ଙ୍ଗ ଆଳୁ ଏଇଟା କଟା ହେଇଛି। ଆଉ ସେଠି ଶାଗ ଅଛି, ଶାଗ ପଡ଼ିକି ଭଜା ହବ। ଏଇଟା ସବୁ ଆଳୁ।
ସାରୁ 12 ପଣ, ଆଳୁ 12 ପଣ, ସାରୁ 12 ପଣ। ଆଇବେ ବିନା କହି।
ହଁ, ଏଇଠିକି ଯା ଯା ଯା, ମା ପାଖକୁ ଯା, ସେପଟକୁ ଯା, ସେପଟକୁ। ହଁ, କହ।
ଆଳୁ 12 ପଣ, ସାରୁ 12 ପଣ। କୋଶଳା ଶାଗ ରନ୍ଧାଯିବ ପଡ଼ିକି ମଣ। ଆଳୁ 12 ପଣ, ସାରୁ 12 ପଣ, 12 12 ପଣ 24 ପଣ। ବଢ଼ି ଆଣ, ବାଇଗଣ ଆଣ, ତାକୁ ରାନ୍ଧିବେ।
ତାପରେ ମନେ ପଡୁନି ଆଉ। ବେବିର କି ହସ! ଆଉ ମନେ ପଡୁନି।
ସେଥିପାଇଁ ଭୋଜି ଦିଆଯିବ, ସମସ୍ତେ ଖାଇବେ। ପିଣ୍ଡ ପଡ଼ିବ।
ଦେଖନ୍ତୁ ଆମ ମୋବାଇଲ।
ଆମର ଦିୱାଲି 5 ଦିନ ମହଳା ପାଳନ୍ତି। ଆମର ପୂର୍ବପୁରୁଷକୁ, ନଅ ପୁରୁଷକୁ ପିଣ୍ଡ ଦେବେ। ଆଉ ଯେହେତୁ ଏଇଟା ମହାଳୟ ବି କୁହନ୍ତି, ଆମେ ଖାଣ୍ଟି ଓଡ଼ିଆରେ ମହଳା କହୁଛନ୍ତି। ଆଉ ପଇଆ ଡକା ହବ, ଦୀପାବଳି ତ ହବ ଆଗକୁ, ଆପଣମାନେ ଦେଖିବେ। ଆଉ ଏତିକି। ଆଜି ଆମର ଭୋଜି ବି ଅଛି, ଆପଣମାନେ ଆସିବେ ଯଦି ଆସିବେ ନିଶ୍ଚୟ।
ଇନଭାଇଟ୍ ଭାଉଜ କରିଦେଲେ, ମୁଁ ବି ଆପଣମାନଙ୍କୁ ବ୍ୟାକ୍ରେ କରିଦେଉଛି କି ନିମନ୍ତ୍ରଣ ହେଲା, ଆପଣମାନେ ଆସିକି ଖାଇନେବେ ଟିକେ।
ଆସିବେ। ଆମର ଆଜି ଡାଲମା ଆଉ ଭଜା, ପୋଟଳ ଆଳୁ ରସା, ଖଟା, ଶାଗ ପଡ଼ିକି, ଝୁଡ଼ଙ୍ଗ ଆଳୁ ଫାଳୁ ପଡ଼ିକି ସିଏ।
କଦଳୀ, ବାଡ଼ି କଦଳୀ।
ବାह, ଆଜି ଖାଇବାଟା ତାହେଲେ ଜମିଲା ଆଉ, ନା କହ ଭାବି?
ଏଇ ବଡ଼ ବଡ଼ୁଆ ପିତୃ ଲୋକକୁ ଆଗେ ନ ଦେଇକି ଆଗେ
ନା ନା, ମାନେ ତାଙ୍କୁ ଆଗେ ଦବା, ତାପରେ ଆମେ ଖାଇବା ଆଉ, ନା କହ ଭାଉଜ?
ଆଗେ ଆମର ପିଣ୍ଡ ପଡ଼ି ସାରିଲା ପରେ ହାଣ୍ଡିଶାଳ ଦିଆଯିବ, ତାପରେ ବଡ଼ ବଡ଼ିଆଙ୍କୁ ଦିଆଯିବ।
ହଁ, ତ ଶୁଣିନେଲେ ତ ଆମ ଭାଉଜଙ୍କ ଠାରୁ। ଆଉ ଏବେ ତ ଆମର ପିଣ୍ଡ ଆଉ ଟିକେ ପରେ ପଡ଼ିବ, ବ୍ରାହ୍ମଣ ଆସିବେ, ସେତେବେଳେ ଆପଣମାନଙ୍କୁ ଦେଖେଇବା, ନା କହ? ନା, ଲେମ୍ବୁ ପାଣି ପିଇବା ନେ ବେବି, ମୁଁ ଦି ଜଣ ମିଶିକି ପିଇମି। ଦେନ୍ ଟିକେ ବେବି।
ଦେନ୍ ମତେ ଟିକେ ଲାଗୁନି, ମୁଁ ଚାକୁ କିଣି ଲାଗୁଛି।
ଝିଅ ଅଇଁଠା ଟା।
କି ଭାଇଟା କେଜାଣି, ଭଉଣୀକି ଦବା କଥା ନା, ସବୁ ପିଇ ଦଉଛି। ବ୍ରାହ୍ମଣ ଆଇଲା, ଏଇରେ ବ୍ରାହ୍ମଣ ଆଇଲା ରେ। ବେବି, ଜଲ୍ଦି ପିଇଦେ, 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 ପିଇଦେ। ବର୍ତ୍ତମାନ ଭଜା ଚାଲିଛି, ଆମ ବଡ଼ ଭାଉଜ ଭାଜୁଛନ୍ତି। ଇଏ ହେଲେ ଆମର ଅର୍ଚିତାଙ୍କର ମମି। ତ ଭଜା ଏଇନା ଚାଲିଛି। ଆମର ଗୋଟେ ଉଠା ଚୁଲିରେ। ଏଇଟା ଦେଖନ୍ତୁ କେମିତି ଡିଜାଇନ୍ ହେଇଛି। ଆମ ମଝିଆ ବୋଉ କରିଥିଲା, ପାରିଥିଲା। ଦେଖନ୍ତୁ, ଟିକେ ଭାଙ୍ଗି ଯାଇଛି ଅବଶ୍ୟ, ଫାଟି ଯାଇଛି ସେପଟୁ, ଗଳି ପଡ଼େ ଯଦି ବଡ଼ ଆଣିକି ବସିବ ମାନେ ଗଲା ନା। ଆଉ କିଛି ବସିବନି, ଭଜା ହେଇଗଲା।
କଢ଼ାଟି ଆଣି ବସା, ପୋଟଳ ଭାଜିବା।
ହଉ, ଠିକ୍ ଅଛି। ଆଉ ଏପଟରେ ଆମର ଭାତ ବଡ଼ ହଣ୍ଡାରେ ବସିଛି। ସେପଟେ ଆମର ନନା ପୂଜା କଲେଣି। ଆମର ପୂଜା ପାଇଁ ପିଣ୍ଡ ପଡ଼ିବ ତ ଆଲାଉ ନାହିଁ। ନନା ମନା କଲେ କି ସେଇଟା ଆମର ସିକ୍ରେଟ୍। କ'ଣ ଭାଉଜ, କ'ଣ ସେଇଟା କୁହନ୍ତି? ହଁ, ବଡ଼ ବଡ଼ୁଆ ପୂଜା ହେବ ନା, ସେଇଟା ସିକ୍ରେଟ୍। ସେ ପିଣ୍ଡ ପଡ଼ିଲା ବେଳେ ଦେଖାଯାଏନି କାହାକୁ, ସେଥିପାଇଁ ଆମେ ସେଠି ଭିଡ଼ିଓ କଲୁ ନାହିଁ। ଏଇଟା ହେଲା ଆମର, ହଁ, ଖାଇବା ବସ।
ଦେଖ ମୁଁ କେମିତି କରୁଛି।
ଏଇଟା ହେଲା ଆମର କୋଳି ଖଟା, ତା ସହିତ ଜଲଜିରା ମିଶିକିନା।
ପଇସା ନଉଛି, ଗୋଟେ ପଚା କୋଳି ଖଟା ଦେଇ ଦେଇଛି।
ପଇସା।
ଆଣ୍ଟିମି ମୁଁ ମାର୍କେଟ।
ଗୋଳା ବାସ୍, ପୁରା ରେଡି ଏବେ।
ମୁଁ ଆଗେ ଖାଇଦେ, ତୁମେ ପଛରେ ଖାଇବ।
ଦେଖିବା। ଟେଷ୍ଟ କରିନି, କେମିତି ଲାଗୁଛି।
ର ବେବି, ମୁଁ ଟାଇମ୍।
ର ର, ଦେଖିବା କେମିତି ଟେଷ୍ଟ। ମାଙ୍ଗା ବେବି ତୋର ଦେଖିବା, ଖାଇକି ଦେ, ଖାଇକି ଦେ।
ମୁଁ ଯାଇବି।
ଆଁ କଲୁ, ଆଁ କଲୁ, ଆଁ କଲୁ। ହଉ, ଠିକ ଅଛି, ଚାଲ। ତମେ ବି ଖାଇବ? ହଉ, ଚାଲ। ବହୁତ ଦିନ ଏ ସ୍କୁଲ ଯାଇଥିଲେ, ସ୍କୁଲରୁ ପାଠ ପଢ଼ିକି ଆସିଲେ। ପାଠ ପଢ଼ିଲ ନା? କ'ଣ କ'ଣ ପଢ଼ା ହେଲା କହୁନା। ଇଆଡ଼େ ପଳାଉଛ କୁଆଡ଼େ ସାଡ଼େ? ଇଆଡ଼କୁ ଆସ। ଇସ୍କନ କଲର୍ସ। ଏଠି ଆମର ବାସ୍ନା ପୁରା ଛୁଙ୍କ ଆସିଗଲାଣି, କାହିଁକିନା ମସଲା ଅଲରେଡ଼ି ପଡ଼ି ସାରିଲାଣି, ଦେଖିପାରୁଥିବେ। ଆଉ ଚୁଲି ପୁରା ଦେଶୀ ଷ୍ଟାଇଲରେ ଚାଲିଛି, ଚୁଲି ନିଆଁ ବି ଜଳୁଛି ହୁତୁ ହୁତୁ ହେଇକି। ଆଉ କ'ଣ କହିବୁ ଆମେ, ବାସ୍ନା ବି ସେମିତି ଆସିଲାଣି ମସ୍ତ। ଆଉ ଏଠି ଆଲୁ ତ ଆମକୁ ଅନେଇଛି। ଆଉ ହାଇ ଆଲୁ। ଚାଲିଛି ରୋଷେଇ। ସରିଲେ ତାପରେ ଆମର ବାଡ଼ିରେ ଦିଆଯିବ ପ୍ରଥମେ, ତାପରେ ନିମନ୍ତ୍ରଣ, ସମସ୍ତେ ଆସିବେ ଖାଇ ନା କ'ଣ ଭାଉଜ? ଚାଲୁ ଚାଲୁ। ଗାଇସ୍, ଆମର ରେଡି ତରକାରୀ ଦେଖିପାରୁଥିବେ। ୱାଓ, ବେବି ଖାଇବୁ ନା? ପୁରା ମାର୍କେଟ ଘାଣ୍ଟିବ ଏଇନା ଆମର ପୋଟଳ ରସା। ରେଡି ତ ଅଲରେଡ଼ି ହେଇଗଲା, ଚୁଲି ବି ଅଲରେଡ଼ି ଲିଭିଗଲାଣି, ଖାଲି ନିଆଁଟା ଧପ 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 ହେଉଛି। ଆଉ ପୋଟଳ ରସା is ready. ବଢ଼ିଆ ବାସିଲାଣି। ବାহ, କି ସ୍ମେଲ୍! ପୁରା 100% ଭାଉଜ ଦିଆହବ। ଭାଉଜଙ୍କୁ ଯଦି କିଏ ମାର୍କ ଦେବେ, କିଏ ତ ଛାଡ଼, ମୁଇଁ ଯଦି ଦେମି 100ରୁ 100 ପୁରା। ଭାଉଜ, ଜାଣିଲ ନା? ମାନେ ଖାଇବା ପୂର୍ବରୁ 100ରୁ 100। ଆଉ ବେବି, ନିମତ ଖାଇବୁ ନା? ଶୁଭମ, ନିମତ ପତ୍ର ଆସିଗଲା ରେ, ନିମତ ହବ। ଚାଲ, ପତ୍ର ଆସିଗଲା, ପତ୍ର ଆସିଗଲା, ଏବେ ନିମତ ହବ। ଏଇଟା ହେଲା ଆମର ଓଉ ରସା ନା ଓଉ ଚାଟଣୀ? ଏଇଟା ହେଲା ଆମର ଓଉ ଖଟାଟା। ଏଇଟା ଗ୍ୟାସ୍ ରହୁଥିଲା। ଓଉ ରାଇତା ହେଲା, ଓଉ ରାଇତା is ready. ତ ଗାଇସ୍, ଫାଇନାଲ ଆମର ଏବେ ଆସିଲୁ ଖାଇବା ପାଇଁ। ଅର୍ଚିତା, ମୁଁ ଆଉ ମା ଏଇପଟେ ଖାଉଛି ତ, ଆଉ ବେବି ସେପଟେ ଖାଉଛି। ଆମେ ସମସ୍ତେ ଏବେ ମିଶିକି ଖାଇବୁ। ଆଉ ଖାଇବା ପାଇଁ ତ କ'ଣ କ'ଣ ହେଇଛି ଆପଣମାନଙ୍କୁ ଅଲରେଡ଼ି ଦେଖା ସରିଲାଣି। ଦେନ୍ ଟାଇମ୍ ହେଇଗଲାଣି ବର୍ତ୍ତମାନ 2:30। ଖାଇବୁ ଏବେ ସମସ୍ତେ। ତାଙ୍କ ଭାଉଜ, ବୋଉ ହେରିକା ସମସ୍ତେ, ମାନେ ବଡ଼ବାପା ହେରିକା, ବାପା ହେରିକା କେହି ଖାଇନାହାନ୍ତି ନା, ସେମାନେ ସମସ୍ତେ ଖାଇସାରିଲା ପରେ ତାପରେ ସିଏ ଖାଇବେ। ତ ଆମେ ଏବେ ଖାଇଲୁ। ଚାଲ, ଆପଣମାନଙ୍କୁ ଏବେ ଦେଖେଇବି। ଅଲରେଡ଼ି ତ ଦେଖେଇ ସାରିଲିଣି, ଆଉ ଥରେ ଥରେ ଦେଖେଇଦେବା ନା କ'ଣ? ଗାଇସ୍, ଦେଖିପାରୁଥିବେ, ଇଏ ହେଲେ ଆମର ଦେଶୀ ଭାତ ଡାଲି, ବାଡ଼ିଆ ଡାଲମା। ତାପରେ ଏଇଟା ହେଲା ଆମର, ଏଇଟା ହେଲା ଝୁଡ଼ଙ୍ଗ ଆଳୁ ଆଉ ଶାଗ ଭଜା। ଏଇଟା ଆମର ପୋଟଳ ରସା। ଟିକେ ଦେଖି ନିଅନ୍ତୁ ସାଙ୍ଗମାନେ ଭଲସେ।
ଏଇଟା ହେଲା ଆମର ଓଉ ଚାଟଣି, ଓଉ ରାଇତା ନା କ'ଣ? ଅର୍ଚିତାର ବି ସେୟା। ଚାଲ ଖାଇବା ଷ୍ଟାର୍ଟ କରିବା, ଚାଲ। ଗାଇସ୍, ଖାଇବା ସରିଲା। ସୁସା ହଉଛି। ଦେଖନ୍ତୁ, ପତ୍ର ପୁରା ଖତମ। ବାଏ ବାଏ, ଟାଟା। ତା ଖତମ, ଖାଲି ତା ଶାଗଟା ଟିକେ ରହିଲା, ତରକାରୀ ଖତମ।
ସେଟା ମୁଁ ଖାଇବି।
ଖଟାଟା ଅର୍ଚିତା ଖାଇଦବ। ଖତମ ନା? ହଁ, ସରିଲା। ଚାଲ ଏବେ ଯିବା ହାତ ଧୋଇବା। ଆଉ ତରକାରୀଟା ଟେଷ୍ଟ ଭଲ ଥିଲା, ଟେଷ୍ଟ ମସ୍ତ, ସବୁ ଟେଷ୍ଟ ଥିଲା। ଖଟା ଟିକେ ଖାଇଦେବ। ସବୁଠାରୁ ଓଉ ରାଇତାଟା ଭଲ ଲାଗୁଛି। ଓଉ ରାଇତା ନା କ'ଣ? ଓଉ ରାଇତା is best and taste ନା କ'ଣ? ଓଉ ରାଇତା is best and taste. Final ଆମର ତ ସମସ୍ତଙ୍କର ଖାଇବା ସରିଯାଇଥିଲା। ଏବେ ସମସ୍ତେ ଘରର ବୋହୂମାନେ ଖାଉଛନ୍ତି। କିଏ କିଏ ଖାଉଛନ୍ତି ଆପଣମାନଙ୍କୁ ତ ସିଓର ଦେଖିବା। ତ ଚାଲ, ଲେଟ୍ ନ କରିକି ଦେଖିବା କିଏ କିଏ ଖାଉଛନ୍ତି, ସବୁ କ'ଣ କ'ଣ ଖାଉଛନ୍ତି। ଲେଟ୍ ନ କରିକି ଚାଲନ୍ତୁ ଯିବେ ଦେଖିବା କି କ'ଣ କ'ଣ ଖାଉଛନ୍ତି ଆଉ କ'ଣ କେମିତି ଖାଉଛନ୍ତି, କି କିଭଳି ଷ୍ଟାଇଲରେ ଖାଉଛନ୍ତି, କିଭଳି ଢଙ୍ଗରେ ଖାଉଛନ୍ତି। ଚାଲ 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 ଯିବା। ଆମେ ଏଇଠି ଟିକେ ବସିଥିଲୁ, ଅର୍ଚିତା ଆସିଥିଲା ଖାଇବା ପାଇଁ ଦେବା ପାଇଁ। ମୋ କଥାଟା କେମିତି ଲାଗୁଛି? ଚାଲ ଯିବା ଦେଖିବା। ଦେଖିବା ଏ ନୂଆ ବୋଉଟା କିଏ କିଏ କିଏ, ଦେଖିବା ଏ ନୂଆ ବୋଉଟା କିଏ। ଓହୋ, ଇଏ ଆମ ସୁନ୍ଦରୀ ଭାଉଜ। ଇଏ ହେଲେ ଆମର ଇଏ ବଡ଼ ଅପା, ଇଏ ହେଲା ସାନ ଅପା ନା କଣ ଭାଉଜ? ଇଏ ହେଲା ଆମର ମଝିଆ ବୋଉ, ମାନେ ବୋହୂମାନଙ୍କର ସିଏ ବୋଉ ନା କଣ? ଠିକ୍ ନା ବୋଉ? ଠିକ୍ ନା? ଆଉ ବୋଉ ଏଠି ଅଲଗା ଖାଉଛି, କାହିଁକିନା ଆଜି ତାର ଗୁରୁବାର। ଯେଉଁ ଏଇଟା ହେଲା ଆଉ ଅରୁଆ ଭାତ ଆଉ ସାଧା ଡାଲମା ଆଉ ଭଜା ଆଉ ଚଟଣି। ଚଟଣି କ'ଣ କି ଆମର ଓଉ ରାଇତା, ଶାଗ ଭଜା। ହଉ, ତୁ ଖାଇଦେ। ତାର ସାଧା, ସେଥିପାଇଁ ସେ ଅଲଗା ଖାଉଛି। ଏଠି ମଝିଆ ବୋଉରିଆ ଖାଉଛନ୍ତି ସବୁ। ଆଉ ଏଠି ତ ଭାଉଜ, ଆମ ନୂଆ ଭାଉଜ ସବୁ ଖାଉଛନ୍ତି। ଆଉ ସିଏ ବି ସେଇଆ ସବୁ ଖାଉଛନ୍ତି। ଆଉ ଟିକେ ତାଙ୍କ ଜିନିଷପତ୍ର ଦେଖେଇଦେବା, ମାନେ ଖାଇବା। ଓଉ ରାଇତା, ଶାଗ ଭଜା, ଭାତ, ଡାଲମା। ସେଟା ହେଲା ପୋଟଳ ରସା। ହଁ, ପୁରୁଣା ପୁରୁଣା ଭିଡ଼ିଓରେ ଗୁଟୁ ଭାଇ। ମୋର ବି ଏନ୍ତା ଟିକେ।
ହେଲାନି, ମୁଁ 3 ବର୍ଷ ପରେ ଆଜି ପାନ ଖାଇଛି। 3
କଣ କଲା ସିଏ? କଣ କଲ ତମେ? ଅର୍ଚିତା, ଏଇଠିକା।
ଖାଇଥିଲି ଆମ ଘରେ ରଜରେ ପାନ ଖାଇଥିଲି, ବାସ୍। ଆଉ 4 ବର୍ଷ ହେଇଗଲାଣି ପାନ ଖାଇନଥିଲି, ଆଜି ଖାଇଛି ଫାର୍ଷ୍ଟ ଟାଇମ୍।
ସୋ ଆମେ ରୁମ୍ରେ ଯେହେତୁ ଅଛୁ, ଲାଇଟ୍ଟା ଟିକେ ଅବଶ୍ୟ କମ୍ ଆସୁଛି, କିନ୍ତୁ ବହୁତ ଜୋରେ ଦେହ କଣ ହେଲାଣି। ଟାଇମ୍ ବର୍ତ୍ତମାନ 4:30 ପରେ ହେଇଗଲାଣି। ଓ ଭାଇ, 4:44। ସୋ ଆଉ କ'ଣ କହିବା ଭାଉଜ?
ଗାଇସ୍, ଗାଇସ୍, ଗାଇସ୍।
ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିକା ବ୍ଲଗ୍, ଆମକୁ କମେଣ୍ଟରେ ଜଣେଇବେ।
ଭୋଜି ଖାଇବାକୁ ତ ଆପଣ ଆସିଲେନି, କାଲିକା ଭିଡ଼ିଓରେ କହିବେ। ଆଉ ଭୋଜି ଖାଇବାକୁ ଆସିବେ ଗଲେ ଆସିଲେ ଅମେଇସା ଦିନ ଖାଇବାକୁ ଦେବି। ଆସିବେ ଯଦି କେହି ବି ଇନଭାଇଟ୍ କରେ, ମୁଁ ଇନଭାଇଟ୍ କରିଦେଉଛି ଆପଣଙ୍କୁ।
ସୋ ଭାଉଜ, ଟିକେ ଉଠି ପଡ଼। ସୋ ଗାଇସ୍, ଅର୍ଚିତାକୁ ଦେଖ। ଆଖିଟା ମାଂସ ଟିକେ ଅର୍ଚିତା ଦେଖେଇଦେଲୁ।
ଦେଖ, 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 ଦେଖ।
ହଉ, ଠିକ୍ ଅଛି। ତାପରେ ଅର୍ଚିତା ମୋତେ ଏମିତି ଗେଟଅପ୍ କରିବ, ଆପଣମାନେ ଜାଣିପାରୁଥିବେ ମୋ ଗେଟଅପ୍ଟା କ'ଣ ହେବ ଅବସ୍ଥା। ସୋ ସେଇଟା କିନ୍ତୁ ମୁଁ ବ୍ଲଗ୍ କରିବିନି। ତା ପୂର୍ବରୁ ଆମେ ଭିଡ଼ିଓ ଏଣ୍ଡ କରିଦେବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ।